Hello guys, good afternoon. Sorry, hello guys, good evening and welcome back to my vlog. ତ ଆଜି ହେଲା ଥର୍ସଡେ। ମୁଁ ବ୍ଲଗ୍ ଷ୍ଟାର୍ଟ କରିନି ସକାଳୁ। ତ ଏବେ ଯାଇଥିଲି ୱାକ୍ ପାଇଁ ଖୁସିକି ଧରି। ଖୁସି ତାର ସାଇକ୍ଲିଂ କଲା, ମୁଁ ମୋର ୱାକ୍ କଲି, then back to home, then ସନ୍ଧ୍ୟା ସବୁ ଦିଆ ସରିଲା। ତ ଏବେ ଚାଲନ୍ତୁ, ବାପା ଆହୁରି ଅଫିସରୁ ଆସିନାହାନ୍ତି, ତ କ'ଣ ଟିକେ ବନେଇବା, କାରଣ ସକାଳେ ବି ଅଳ୍ପ କ'ଣ ଟିକେ ଖାଇଦେଇ ପଳଉଥାଉଛନ୍ତି। ତ ଚାଲ, କ'ଣ ବନେଇବା କିଚେନ୍ରେ। ପୁଣି ଲୁଗାପଟା ସବୁ ସେପଟେ ବାଲକୋନିରେ ଶୁଖା ହେଇଛି, ମୁଁ ଜମା ଆଣିନି, ସେସବୁକୁ ଆଇ ରଖିବା। ତ ସବୁ ପଡ଼ିଛି, ଘର ଟିକେ ସଜାଡ଼ିଦବା, ତାପରେ ରୋଷେଇବାସ କରିବା, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଚାଲ। ତ ଖୁସିର ସିଏ ତାର ଖେଳ ଲଗେଇଛି। ମୁଁ ଆକ୍ଚୁଆଲି ବହୁତ ସାରା ଲୁଗା ମୁଁ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଏତେ ସାରା ଲୁଗା ସଫା ହେଇଥିଲା, ପୁଣି ମୁଁ ଅଧା ସଫା କରି ରଖିଥିଲି, ପୁଣି ମାନେ ଏତେ ସାରା ଲୁଗା ହେଉଛି କହିବାକୁ ନାହିଁ। ତ ଏସବୁ ଫୋଲ୍ଡ କରିବି, ରଖିବି, ଦେଖିବା କ'ଣ କରୁଛି କ'ଣ ନାହିଁ ଏବେ। ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ଖୁସି ମୋର କେମିତି କରିଛି ଦେଖନ୍ତୁ। କ'ଣ କରୁଛୁ ମାମା? ଏଇଟା ସଫାଟା ଏ ଯାହା ଖେଳୁଛୁ।
ଖେଳୁଛି।
ଦେଖନ୍ତୁ କେମିତି ସବୁ ପକେଇଛି, ଦେଖନ୍ତୁ। ଏଇଟା ସଫା, ଆମର ସଫାରେ କେମିତି ଖୁସି ପକେଇଛି ପେନସିଲ୍ ଇଏ ସେ ହଟକେସ୍ ଆଣି ଏଇଠି ରଖିଛୁ କିଲୋ ମାମା? ଆଁ? ମାନେ ଏ ପିଲାଟା ଘର ସାରା ଏମିତି ପକେଇବ, ପୁଣି ଏଇଟା ସବୁ ଶୋଇଲା ବେଳେ ମୁଁ ସବୁ କ୍ଲିନ୍ କରି, କାହିଁକିନା ସକାଳୁ ମେଇଡ଼ ଆସିଲେ ସବୁ ଏମିତି ପଡ଼ିଥିଲେ ସେ କେମିତି କ୍ଲିନ୍ କରିବ, ମାନେ କେମିତି ସବୁ କରିବ। ପୁଣି ଏଥିରେ ସବୁ ରଖିବି, ମୋ କାମ ସାରିବି, ପୁଣି ଶୋଇବି। ମା ହେବାଟା ସବୁଠୁ ଡିଫିକଲ୍ଟ। ସବୁ କାମ ହ୍ୟାଣ୍ଡେଲ୍ କରିଦେବ ମଦର, ବହୁତ ଡିଫିକଲ୍ଟ। ଚାଲ, ତ ଚାଲନ୍ତୁ, ମୁଁ ଦେଖାଉଛି ମୁଁ କ'ଣ କ'ଣ ରୋଷେଇ କଲିଣି। ଦେଖନ୍ତୁ, ଏଇଟା ମୋର ହେଉଛି ଘାଣ୍ଟ ତରକାରୀ ହେଲା। ସବୁ କୁକରରେ କରିଦେଇଛି, ସବୁ ମସଲା ମସଲି ସବୁ ପକେଇ ଇଜିଲି ବି ହେଇଯିବ। ଏଇଟା ହେଉଛି ମୋର ଘାଣ୍ଟ ତରକାରୀ। ସେ ହେଇଛି ନଡ଼ିଆ ଭଜା, ମାନେ ନଡ଼ିଆଟା ଥିଲା, ସେଇଟା ଖରାପ ତ ହେଇନି, ହବାକୁ ଆସୁଥିଲା। ତ ସେଇଥିରେ ମୁଁ କ'ଣ କଲି, ବେସନ, ଆରାରୁଟ୍ ସବୁ ପକେଇଦେଲି, ପକେଇକି ଏମିତି ଭାଜିଦେଲେ ଟେଷ୍ଟ ଲାଗିବ। ତ ନଡ଼ିଆ ଭଜା, ପିଆଜ ସବୁ ପକେଇଦେଲି, ଭଜା। ଆଡ଼େ ପାମ୍ପଡ଼ ଭାଜିବାକୁ କହୁଛନ୍ତି, ପାମ୍ପଡ଼। ହଁ, ତ ଭଜା ମୋର ଅଲମୋଷ୍ଟ। ଆକ୍ଚୁଆଲି ଏଥିରେ କ'ଣ ନା ଗୋଟେ ମାନେ ଏଇଟା ଗୁଣ୍ଡ ଗୁଣ୍ଡ ମାନେ କୋରି ଦେଇଥିଲେ ନଡ଼ିଆଟା ଠିକ୍ ହେଇଥାନ୍ତା। ଯେହେତୁ ମାନେ କ'ଣ କହିଲେ, ନଡ଼ିଆଟା ଟିକେ ଶୁଖି ଯାଇଥିଲା, ତ ଫାଷ୍ଟରେ କେତେ ଟାଇମ୍ କରିଲି, ତାପରେ ଟିକେ ପ୍ରୋବ୍ଲେମ୍ ହେଲା। ଯେହେତୁ ନଡ଼ିଆଟା ଶୁଖି ଯାଇଥିଲା, ବଟ୍ ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ ଏଇଟା ଖାଇଲେ। ତ ଏବେ ହେଲା, ତାପରେ ମୁଁ ଦେଉଛି ପାମ୍ପଡ଼ ଟିକେ ଭାଜିଦେବା, କାରଣ ତା ପାପାଙ୍କ ଫରମାଇଶ, ପାମ୍ପଡ଼ ଟିକେ ଭାଜିଦେବୁ। ଓକେ, ଠିକ୍ ଅଛି, ଚାଲ। ତ ଏଇଠି ମୁଁ ତେଲ ବସେଇଲିଣି, ତେଲ କଡ଼େଇ ବସେଇଲି, ଏଥିରେ ଭାଜିଦେବା ପାମ୍ପଡ଼ଟା। ଆପଣ ଭାବୁଥିବେ ଏତେ ଛୋଟ କଡ଼େଇଟା କ'ଣ ବସେଇଛି, କାରଣ ଆଉଥରେ ଗୋଟେ ବଡ଼ କଡ଼େଇ କାଢ଼ିବି, ସେଇଟା ପୁଣି ସବୁ ଯାହା ସରିବନି ସେଇଟା ଭିତରେ। ଏତେ ବଡ଼ ମୋତେ ଛୋଟ ଛୋଟ ଜିନିଷରେ ରୋଷେଇ କରିବା ବହୁତ ଭଲ ଲାଗେ, ତ ସେଇଥିପାଇଁ। ଦେଖୁଥିବେ କୁସନ୍ କଭରଟା ଆକ୍ଚୁଆଲି ମୁଁ ମିଶୋରୁ ଅର୍ଡ଼ର କରିଥିଲି। ତ ଆକ୍ଚୁଆଲି ଏଇଟା କେତେ ପଡ଼ିଥିଲା, 290 ବୋଧେ ପଡ଼ିଲା ନା କ'ଣ, ବଟ୍ ବହୁତ ବଢ଼ିଆ ଦେଖାହେଉଛି ନା। ମୁଁ ଭାବିନଥିଲି ଏତେ ଭଲ କ୍ୱାଲିଟିର ଆସିବ, କିନ୍ତୁ କିଛିଟା ମତଲବ ସେଲର ଥାଏ ଯେଉଁଟାକି ମୁଁ ଏବେ ମାନେ ଆଣିଲା ପରେ ଦେଖିଲି 209 ଏମିତିରେ ବି ମିଳୁଛି ମାନେ ମିଶୋରୁ। ଆକ୍ଚୁଆଲି ଆମ ଲେଡ଼ିଜ୍ମାନଙ୍କ ପାଇଁ ମିଶୋ ଜିନ୍ଦାବାଦ। ଓ ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ମିଶୋରୁ ଅର୍ଡ଼ର କରିବାର, ତା ବାପା କହେ କି କ'ଣ ସବୁ ଯାହା ଗୋଟେ କ୍ୱାଲିଟି ନାହିଁ, କିଛି ନାହିଁ, ଅର୍ଡ଼ର କରିଦେଉଛୁ ମିଶୋରୁ। ସେ କିନ୍ତୁ ଯେତେବେଳେ ତାଙ୍କୁ ଦରକାର ପଡ଼ିଲା, ସେ ଅର୍ଡ଼ର କଲେ, ତ ସେତେବେଳେ ଜାଣିଲେ କି ମିଶୋ କ'ଣ। ତ କୁସନ୍ କଭର୍ ଆକ୍ଚୁଆଲି ମୋ ସୋଫାକୁ ବହୁତ ଭଲ ଲାଗୁଛି, ତ ସେଇଥିପାଇଁ ବହୁତ ବଢ଼ିଆ ଦେଖା ବି ଯାଉଛି। ମାନେ ମୋର ସୋଫା କଭରକୁ ସୋଫାକୁ ହ୍ୱାଇଟ୍କୁ ଭଲ ଦେଖାଯାଉଛି। ଛନ୍ତି କାହାର ବାପା ଆସିଲେ?
I make burgers.
You are making burgers?
Yes.
କାହା ପାଇଁ ବନଉଛୁ? ତୋ ପାଇଁ ବନଉଛୁ। କାହା ପାପା ଆସିଲେ? କାହା ପାପା ଆସିଲେ? ଖୁସି ଆଉ ପାମ୍ପଡ଼ ଛାଣିଥିଲି ଆଜି। Hello guys, good morning and welcome back to my vlog. ତ ଆଜି ହେଲା ନେକ୍ସଟ ଡେ। ମୁଁ କାଲି ବ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ବ୍ଲଗ୍ ଏଣ୍ଡ କରିନି। ଆଜି ହେଲା ନେକ୍ସଟ ଡେ। ତ ଚାଲ, ବ୍ରେକଫାଷ୍ଟ ସବୁ ସରିଲା, ପୂଜାପୂଜି ସରିଲା, ଏବେ ଲଞ୍ଚ ପ୍ରିପାରେସନ୍ ଟାଇମ୍।
ସୋ ଲଞ୍ଚରେ ଆଜି କ'ଣ ଭାତ ବନେଇବା, ଡାଲି ବନେଇବା, କ'ଣ ଭଜା ଟିକେ ବନେଇବା, ବାସ୍ ସିମ୍ପଲ୍ ଲଞ୍ଚ। ତ ଚାଲନ୍ତୁ। ତ ଏଇଠି ଆମେ ଖରାବେଳେ ଶୋଇପଡ଼ିଥିଲୁ, ତାପରେ ଉଠିଛୁ। ଆକ୍ଚୁଆଲି 6 ଓ କ୍ଲକ୍ ହେଲାଣି, ଇଭିନିଂ 6 ଓ କ୍ଲକ୍ ହେଲାଣି। ଖୁସିର ମୋର ଶୋଇଥିଲୁ। ତ ଉଠିକି ମୁଁ ମୋର କାମ ସାରିକି, ତାପରେ ମୁଁ ଆଜି ଯେହେତୁ ଶୁକ୍ରବାର ଥିଲା, ମୋର ବୈଭବ ଲକ୍ଷ୍ମୀ ପୂଜା ଥିଲା, ତ ମୁଁ ପୂଜା ସରେଇ ଦେଇଥିଲି। ତାପରେ ରାତିରେ ଏଜ୍ ୟୁଜୁଆଲ୍ ଡିନର୍ ପ୍ରିପାରେସନ୍ କରିକି ଖାଇକି। ତ ଆଜି ଡିନର୍ ହେଇଥିଲା ଦଲିଆ, ଘାଣ୍ଟ ତରକାରୀ, ମିକ୍ସ ଭେଜ୍ ସବୁ। ଏଇଟା ଆକ୍ଚୁଆଲି କ'ଣ କହିଲେ, ଆମ ସୋସାଇଟିରେ ଗୋଟେ ପିଲାଟି କ'ଣ କରୁଥିଲା ନା, ସବୁ ମାନେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ସେଇଠି ପାଣି, ମାନେ ଗଛରେ ପକାଇବା ପାଇଁ ପାଣି ଯାହା ରଖାହେଉଥିଲା, ସିଏ କ'ଣ କରୁଛି, ସବୁବେଳେ ପାଣି ଯାହା ମାନେ ପିଲା କେତେଟା ପାଣି ପୁରା ନଷ୍ଟ କରୁଥିଲେ। ତ ଏଇଟା ହେଉଛି ମାନେ ସେଇ ବ୍ଲଗ୍ଟା ମୁଁ ଦେଖୁଥିଲି କି କେମିତି ସବୁ ସୋସାଇଟିରେ ପାଣି ନଷ୍ଟ କରୁଛନ୍ତି। ଯେଉଁମାନେ ସୋସାଇଟିରେ ବି ଦେଖିବେ, ପ୍ଲିଜ୍ ଷ୍ଟପ୍ ଇଟ୍। ସେଇଟା ଆମେ କହିଥିଲା। ଯଦି ମୋ ବ୍ଲଗ୍ଟି, ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।